ଜହର ଜଗଦେବ ଡିଲକ୍ସ ପିଠା ଖଇନି, ଏ ଜହର ଜଗଦେବ କାହାକୁ ଡରିନି। ଆରେ ମୁଁ ହଉଛି ଏ ସହରର ଗୋଟେ ମହାବଳ ବାଘ, ଆରେ ତୁ ହଉଛୁ ଗୋଟେ ଛେଳି। ମୁଁ ତତେ ଆଜି ଗୋଡେଇ ଗୋଡେଇ ଖାଇବି ଲୋ।
ଆଜି ଆମ ସହିତ ଅଛନ୍ତି ଚର୍ଚ୍ଚିତ ଡାଲେମା ପଙ୍କଯୋଡ଼ି ଅର୍ଥାତ୍ ଅଭିନେତା ବଣ୍ଟି ରଥ ସାମଲ ଏବଂ ଅଭିନେତା ସୋନୁ। ଉଭୟଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ। କେମିତି ଅଛନ୍ତି?
ନମସ୍କାର ମ୍ୟାଡ଼ାମ, ଜୟ ଜଗନ୍ନାଥ। ବହୁତ ବଢ଼ିଆ ଅଛୁ।
ଜୟ ଜଗନ୍ନାଥ।
ଏତେ ବାହା ହେଇଛନ୍ତି, କେମିତି ଅଛ ତମେ?
ବହୁତ ଭଲ ଅଛି।
ଭଲ ଅଛ ତ?
ନାଇଁ, ସିଏ ତ ରିଏଲରେ ବାହା ହେଲେ, କିନ୍ତୁ ଯାହା ଆମେ ଦେଖିଥିଲୁ ୟୁଟ୍ୟୁବରେ ଭାରି କନ୍ଦେଇଛନ୍ତି ଡାଲେମାକୁ, ବହୁତ କନ୍ଦେଇଛନ୍ତି।
ସେ ଆକ୍ଚୁଆଲି ସ୍କ୍ରିପ୍ଟ ସେମିତି, ମୁଁ ଖରାପ ଲୋକ ନୁହଁ, ଭଲ ପିଲାଟେ ମୁଁ। ସେ ସ୍କ୍ରିପ୍ଟରେ ଯାହା ଟିକେ ଥିଲା, ଲୋକଙ୍କୁ ବି ଟିକେ ଆଟ୍ରାକ୍ଟ କରିବାର ଅଛି ନା ଷ୍ଟୋରି ମାଧ୍ୟମରେ, ତ ସେଇଥିପାଇଁ ଟିକେ ସେମିତି ହେଇଛି, ନହେଲେ ସେମିତି
ଖାଲି ତ 18 ବର୍ଷ ଝିଅ ପଛରେ ଦୌଡ଼ିଲେ, ଆଉ କଣ ହେଲା? ଲାଷ୍ଟ ନାମଟି ନେଲେ, ସେ 18 ବର୍ଷ ଝିଅ ଆପଣଙ୍କ ସହିତ ରହିଲା?
ନାଇଁ। ଆକ୍ଚୁଆଲି ସେଇଟା ଗୋଟେ ଭଲ ମେସେଜଟା ଆମେ ଲାଷ୍ଟକୁ ଦେଇଛୁ ଯେ ପଇସା ଜୀବନରେ ସବୁ କିଛି ନୁହଁ। ଆକ୍ଚୁଆଲି ଗୋଟେ ଭଲ ପ୍ରକୃତ ଭଲ ପାଇବା ଗୋଟେ ଲାଇଫ୍ରେ ଦରକାର, ଯେଉଁଟାକି ଡାଲମା ପଙ୍କ ମୋତେ ଦେଇଥିଲେ। ସରି ଯାହା ତମକୁ କଷ୍ଟ ଦିଆହେଇଛି।
ମୁଁ କାନ୍ଦିବି ଏବେ।
ଓକେ, ଆମର ଦର୍ଶକ ବନ୍ଧୁ ଏବେ ବି ଟିକେ କନଫ୍ୟୁଜନରେ ଥିବେ, ସେ ଡାଲେମା ନା ଆଉ କିଏ? ଯୋଉ ଗେଟଅପ୍ ଥିଲା ଆମେ ଡାଲେମାଙ୍କର ଦେଖିଥିଲୁ, ଏବେ ପୁରା ଡିଫରେଣ୍ଟ।
ଏବେ ଦାଢ଼ି ବଢ଼ି ହେଇଛି 2 ବର୍ଷ ପରେ।
ବହୁତ ଦିନ ପରେ ତାଙ୍କର ଆକ୍ଚୁଆଲି ଦାଢ଼ି ବଢ଼ିଛି, ନହେଲେ ତାଙ୍କୁ ବ୍ୟାକ୍ ଟୁ ବ୍ୟାକ୍ ଝିଅ କରାହେଉଥିଲା।
ଆଚ୍ଛା,
ଏବେ ନା
ହଁ
ମାନେ ଝିଅ ଗେଟଅପ୍ଟା ପୁରା ମାନୁଥିଲା ମଧ୍ୟ ନା?
ହଁ ମାନୁଥିଲା।
ହଁ।
ଭାଉଜ ଏବେ ବହୁତ ଖୁସି, ତାଙ୍କ ସ୍ତ୍ରୀ ଯିଏ, ତାଙ୍କ ସ୍ତ୍ରୀ ତ ବହୁତ ଚିଡ଼ୁଥିଲେ, କ'ଣ ସବୁ ନିଶ ଦାଢ଼ି କାଟି ଦେଉଛ, କାହିଁକିନା ଯେହେତୁ ପୁରୁଷ ପିଲାଙ୍କର ଟିକେ ଦାଢ଼ିଟା ମୁଖ୍ୟ, ଟିକେ ଦାଢ଼ି ଥାଏ ଆଉ ଝିଅ ପିଲାଙ୍କୁ ଭଲ ଲାଗେ ନା କ'ଣ, ଭଲ ଲାଗେ।
ହୁଁ
ତ ଏବେ ଭାଉଜ ବହୁତ ଖୁସି।
ବଣ୍ଟିଙ୍କୁ ତ ପୁରା ସାରା ଓଡ଼ିଶା ମଧ୍ୟ ଜାଣିଛନ୍ତି ଏବଂ ସୋନୁ ଯାହାଙ୍କୁ ଆମେ ଡାଲେମା ମଧ୍ୟ କହୁଛୁ, ତାଙ୍କୁ ମଧ୍ୟ ଲୋକେ ଜାଣିଲେଣି, କିନ୍ତୁ ଆଜି ଆମେ ଟିକେ ଡାଲେମା ବିଷୟରେ ଜାଣିବା।
ହୁଁ ହୁଁ
ସୋନୁ, ବାହାଘର ପୂର୍ବରୁ, ଏବେ ରିସେଣ୍ଟ ବାହା ହେଇଛନ୍ତି, ବର୍ଷେ ଖଣ୍ଡେ ହବ, ବାହାଘର ପୂର୍ବରୁ ଯେତେବେଳେ ପ୍ରସ୍ତାବ ପଡ଼ିଥିଲା ଆପଣଙ୍କର ଆରେଞ୍ଜ ମ୍ୟାରେଜ କୁଆଡ଼େ, ଆପଣଙ୍କ ଧର୍ମପତ୍ନୀ ଜାଣିଥିଲେ ବା ଆପଣଙ୍କର ଯାହା ବି ଆକ୍ଟିଂ କରିଛନ୍ତି ଡାଲେମା ଉପରେ ସେ ସିନ୍ ଦେଖିଥିଲେ ସବୁ?
ହୁଁ। ଆରେଞ୍ଜ। ନା, ମ୍ୟାରେଜ ମାନେ ମ୍ୟାରେଜ ପୂର୍ବରୁ ଡାଲମା ଭିଡ଼ିଓ ଆସିନଥିଲା, ସେଟା ତା ପରେ ଆସିଲା। ପୂର୍ବରୁ କିନ୍ତୁ ଚାଲିଥିଲା, ୟୁଟ୍ୟୁବ୍ ଚାଲିଥିଲା, ପ୍ଲସ୍ ମୋର ଜବ୍ ବି ଚାଲିଥିଲା। ସେଇ ଭିତରେ ରିଙ୍ଗ ସେରିମନି ହେଇଯାଇଥିଲା, କିନ୍ତୁ ମାନେ କିଛି ଗୋଟେ ପ୍ରୋବ୍ଲେମ୍ ହେଲା ଯେଉଁଟା ମୋର ମ୍ୟାରେଜଟା ଲେଟ୍ ହେଲା।
ଆଚ୍ଛା,
ସେଇ ଭିତରେ ଡାଲମା ଭିଡ଼ିଓଟା ଆସିଲା ଆଉ।
ତ ଯେହେତୁ ଟିକେ ଡିଲେ ହେଇଯାଇଛି, ସେ ଦୁଃଖ ତା ସହିତ ଡାଲମା ଦୁଃଖ ପୁରା ମିଶିଗଲା, ଦ୍ୱିଗୁଣିତ ହେଇଗଲା ନା, ପୁରା କାନ୍ଦରେ ଭାସିଲା ସେ ସିନ୍।
ହୁଁ
ଓକେ ବଣ୍ଟି, ଏମିତି ଗୋଟେ କନସେପ୍ଟ କାହିଁକି ଆପଣ ଚିନ୍ତା କରିଲେ କି ଏମିତି ଗୋଟେ କନସେପ୍ଟ ଆଣିବା, ଆଉ ସେଇଥିରେ ମଧ୍ୟ ଆପଣଙ୍କର ଲୁକ୍ ପୁରା ଡିଫରେଣ୍ଟ ଥିଲା, ମାନେ ପୁରା ମୁହଁରେ କଳା ବୋଳିକି ନାକକୁ ତେଢ଼ା କରିକି ସେଇ ଯୋଉ ଆପଣଙ୍କର ଆସେଣ୍ଟ ଗୁଡ଼ାକ ଥିଲା, କହିବା ଷ୍ଟାଇଲ ପୁରା ଭିନ୍ନ ଥିଲା।
ଆଜ୍ଞା ଆଜ୍ଞା, ଟିକେ ଅଲଗା ଥିଲା, କାହିଁକିନା ସେଇଟା ଆମେ ଗୋଟେ ରିଆଲିଟି ଶୋରୁ ଆମେ ଇନ୍ସପାୟାର ହେଇକି କରିଥିଲୁ। ଯେତେବେଳେ ଆମେ ଦେଖିଲୁ, ଆମ ଡିରେକ୍ଟର ଯିଏ ଦିବ୍ୟ ଅଛନ୍ତି, ସେ ଦେଖିଲେ ଭାଇ ଏଇଟା ଗୁଡ଼ାଏ ଭାଇରାଲ ସେତେବେଳେ ହେଉଥିଲା, ସେ ଯେଉଁଭଳିଆ ଗାଲୁଆ କଥାବାର୍ତ୍ତା କରୁଥିଲେ ସେ ଭାଇ ଜଣଙ୍କ। ତ ଦିବ୍ୟ କହିଲେ ଯେ ଭାଇ ଏଇଟାକୁ ନେଇ କରିବା। ମୁଁ କହିଲି ଆରେ ସେ ତ ଗୋଟେ ଅଲଗା କହୁଛି ତା ଲୁକ୍। କହିଲା ହେଇଯିବ, ତମେ ନିଶ ଦାଢ଼ି କାଟିଦିଅ ଆଉ ଆକ୍ସେଣ୍ଟଟା ବି ତମେ କହିପାରିବ, ପ୍ରାକ୍ଟିସ୍ କର। ତାପରେ ମୁଁ ତାକୁ ଦେଖିକି ଟିକେ ଅନୁଧ୍ୟାନ କରିଥିଲି। ଅନୁଧ୍ୟାନ କଲା ପରେ ଲୁକ୍ ପାଇଁ ଆମେ ଆକ୍ଚୁଆଲି କଳା ଫଳା ନେଇଥିଲୁ। ଗୁଡ଼ାଏ ଲୋକ ବି ମୋତେ କହୁଛନ୍ତି ଭାଇ ଗୋରା ପଡ଼ିଯାଇଛ, କିନ୍ତୁ ସେ ଜାଣିନାହାନ୍ତି ଯେ ଅବଶ୍ୟ ମୁଁ ଗୋରା ନୁହଁ, କିନ୍ତୁ ଏତେ ବି କଳା ନୁହଁ।
ହଁ,
ତ ଲୋକ ବି କନଫ୍ୟୁଜ୍ ହେଇଯାଆନ୍ତି, ଇଏ ସିଏ ନା ଇଏ ଆଉ କିଏ। ତ ଯାହା ହଉ ଲୋକଙ୍କର ଭଲ ପାଇବା ମିଳିଲା, ଗୋଟେ ପରିଚୟ ମିଳିଲା।
କିନ୍ତୁ ଯୋଉ ଡାଇଲଗ ଯୋଉ ୟୁଟ୍ୟୁବ ପାଇଁ ଆପଣ ବହୁତ ଚର୍ଚ୍ଚାକୁ ଆସିଯାଇଥିଲେ, ଏଇ ଯୋଉ ଡାଲେମା ପଙ୍କ ଯୋଡ଼ି ଆମେ ଯାହାକୁ ନେଇକି ବହୁତ ଚର୍ଚ୍ଚା କରୁଛେ, ଗୋଟେ ଦି ଧାଡ଼ି ଗୋଟେ ଛୋଟ ଡାଇଲଗ ଆପଣଙ୍କ ଭିତରେ ଟିକେ ଶୁଣିବା, ଆମ ଦର୍ଶକ ଟିକେ ଶୁଣିବେ।
ଗୋଟେ ଥିଲା ଇଏ ଆମର ଡିରେକ୍ଟର ଆସିଛନ୍ତି, ଆମର ବାପି ଆସିଛନ୍ତି ଡିରେକ୍ଟର, ଯେ ହିରୋଇନ୍ ନେବା ପାଇଁ।
ହୁଁ।
ତ ମୋର ଯେହେତୁ 2 ଜଣ ପତ୍ନୀ, ଗୋଟେ ଡାଲମା ଆଉ ଜଣେ 18 ବର୍ଷ ଲଭ୍, 2 ଜଣ ବାହାରି ପଡ଼ୁଛନ୍ତି।
18 ବର୍ଷ ହେଲା।
ତ ମୁଁ ୟାକୁ କହୁଛି, ଏ ଡାଲମା ତୁ ହିରୋଇନ୍ ହବୁ କି କହୁନ, ଧରିଦିଅ।
ହଁ, ମୁଇଁ ହେବି।
କହୁନ, କହିଦିଅ ଟିକେ।
ମୁଁ ତ ତତେ ହିରୋଇନ୍ ଭାବରେ ନେଇପାରିବିନି, ହେଲେ ଡିରେକ୍ଟରକୁ କହିକି ତତେ ଗୋଟେ ସୁଯୋଗ ଦେଇପାରିବି। ଥରେ ଭାବିଲୁ ଆମେ ଲଭ୍ ରମର ଗୋଟେ ନଦୀ ସାଇଡ଼୍ରେ ଶୀତ ଦିନ, ସେଠି ବସିକି ଆମେ ଗୋଟେ ରୋମାଣ୍ଟିକ୍ ସିନ୍ ଚାଲିଛି,
ସେଠି ନିଆଁ ସେକି ହେଉଛି, ତତେ ତ ହିରୋଇନ କରିପାରିବିନି, ସେ ଯୋଉ ନିଆଁ ଜଳୁଛି ସେ କାଠରୁ ଗୋଟେ ପୁଡ଼ା କାଠ ହେଇପାରିବୁ କି?
ହୁଁ।
ଏମିତି ଥିଲା। ବହୁତ ନେଗେଟିଭ କମେଣ୍ଟ ବି ଆସିଥିଲା ଯେ ତମେ କେମିତି ଜଣଙ୍କର ଫେସ୍କୁ ନେଇକି କଳା କହିପାରୁଛ, ଇଏ କହିପାରୁଛ।
ହଁ,
ଆକ୍ଚୁଆଲି କମେଡ଼ି ୱେରେ କରିଥିଲୁ, ସେମିତି କିଛି ନାହିଁ।
ବହୁତ ବଢ଼ିଆ ଥିଲା। ଓକେ ସୋନୁ, ଏବେ ଲାଇଫ୍ ଆପଣଙ୍କର କେମିତି ଚାଲିଛି?
ଠିକ୍ ଠାକ୍ ଚାଲିଛି।
ଶୁଣିଛୁ କୁଆଡ଼େ ଆପଣ ଟିଚରସିପ୍ ଲାଇନ୍ରୁ ଏ ଲାଇନ୍କୁ ଆପଣ ଆସିଛନ୍ତି ବା ଏ ଫିଲ୍ଡକୁ ଆସିଛନ୍ତି।
ହଁ। ହୁଁ।
ଏମିତି କାହିଁକି ଗୋଟେ ମାଇଣ୍ଡରେ ଆସିଲା, ଯୋଉଟେ ଟିଚରସିପ୍ କରୁଥିଲେ ସେ ଫିଲ୍ଡକୁ ଛାଡ଼ିକି ୟାକୁ ପୁରା ପ୍ରଫେସନ୍ କରିବା ପାଇଁ କାହିଁ ଚିନ୍ତା କଲେ?
ଆଉ ଆକ୍ଚୁଆଲି ପିଲାଦିନୁ ମୋର ମାନେ ଆକ୍ଟିଂ ପ୍ରତି ଦୁର୍ବଳତା ଥିଲା।
ନାଇଁ, ଏଇଟା ସମସ୍ତେ କୁହନ୍ତି। ନୂଆ କିଛି କୁହ।
କୌଣସି
ନୂଆ କିଛି କୁହନ୍ତୁ।
ପିଲାଦିନୁ ଗୋଟେ ପିଲାଦିନୁ ମୋର ଇଚ୍ଛା ଥିଲା, ଏଇଟା ମିଛ କଥା।
ମାନେ ନା ନାଇଁ, ନା ନା, ଇଚ୍ଛା ଥିଲା। ଯେହେତୁ ମୋ ଫ୍ୟାମିଲିରେ ବି ସମସ୍ତେ ମାନେ ଆକ୍ଟିଂ କରୁଛନ୍ତି।
ହୁଁ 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 ଏଇ ଗୋଟେ ନୂଆ କଥା ଗୋଟେ ଯୋଡ଼ିଲେ।
ଏଇଟା
ଏଇଟା ମଜା ଲାଗିଲା, ପ୍ରାଉଡ ଅଫ୍ you.
ଅଛି ଆମ ଫ୍ୟାମିଲିରେ, ଆମ ସମସ୍ତେ ଆକ୍ଟିଂ କରନ୍ତି, କିନ୍ତୁ ମାନେ କେବେ ସେମିତି ସୋର୍ସ କି କେମିତି ସେମିତି ଚାନ୍ସ ମିଳିନି। ଘରେ ବି ସପୋର୍ଟ ଦିଅନ୍ତିନି ସେମିତି ଆକ୍ଟିଂ କରିବାକୁ।
ହୁଁ ହୁଁ ହୁଁ
ଘରେ ଖାଲି ପାଠ ପଢ଼ିବାକୁ ଫୋକସ୍ କରନ୍ତି। ତ ବାବା ଯେହେତୁ ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି, ତାଙ୍କର ମାଇଣ୍ଡରେ ସବୁବେଳେ ଫ୍ୟାମିଲିର ଯେ ଗଭର୍ଣ୍ଣମେଣ୍ଟ ଜବ୍ ହିଁ କରାଯିବ, ଧାରା ରହିଆସିଛି।
ଏଇଟା ତ ଗୋଟେ ଧାରା ରହି ଆସିଛି ଆଉ।
ହଁ,
ତେଣୁ ସେବେଠୁ ଆଉ ଏତେ ଇଏ ନାହିଁ। କିନ୍ତୁ ତାପରେ ସେଇ ମାନେ ପାଠ ପଢ଼ିବାଠୁ ଆରମ୍ଭ କରି ସବୁ ହେଇକି ମୁଁ ବି ସେମିତି ଜବ୍ କଲି।
ହୁଁ
ଜବ୍ କଲା ପରେ ଯେତେବେଳେ ମାନେ ମୋ ମଦରଙ୍କର ଯେତେବେଳେ ଦେହ ଖରାପ ହେଲା, ଯେତେବେଳେ ସିଏ ଟୋଟାଲି ବେଡ଼୍ ରେଷ୍ଟ ହେଇଗଲେ, ସେ ସମୟରେ ମୁଁ ଆଉ ଜବ୍ଟା ମୋର ଟିକେ ଇଏ ହେଲା। ସେତେବେଳେ ମୁଁ ଥିଏଟର୍ କରୁଥାଏ।
ହୁଁ
ତ ସେଇ ସମୟରେ ମୁଁ ଟିକେ ଜବ୍ରୁ ମୋର ଟିକେ ମାନେ ଆବସେଣ୍ଟ ରହିଲି। ସେଇ ଭିତରେ ଘରେ ମୋତେ ରହିବାକୁ ପଡ଼ିଲା, କାରଣ ଘରେ କେହି ନାହାନ୍ତି, ଭଉଣୀର ବି ବାହାଘର ମାନେ ନୂଆ ନୂଆ ହେଇଥାଏ। ଘରେ ଯେହେତୁ ମୁଁ ରହିଲି ପ୍ରାୟ ସମୟ, ତ ମୁଁ କହିଲି ମାନେ ବେଶୀ ସମୟ ତ ରହୁଛି, ତେଣୁ ମାମା ପାଖେ ସେତେବେଳେ ଆମର ଥାଆନ୍ତି, ନର୍ସେସ୍ ଥାଆନ୍ତି, ତ ମୁଁ ଟିକେ ୟୁଟ୍ୟୁବରେ ଟିକେ ମାନେ ଆସିଲି।
ହୁଁ ଚାନ୍ସ ଟିକେ ଦେଲେ, ବଣ୍ଟି ଦେଲେ।
ଯେହେତୁ ଆମର ନା ନା, ଖୋର୍ଦ୍ଧା ଟୋକା ଚ୍ୟାନେଲ୍ ଯେଉଁଟା, ସେଟା ସେଥିରେ ମୋର ଭାଇ ଜଣେ ଅଛନ୍ତି, ପିଇସି ପୁଅ ଭାଇ।
ହୁଁ ଆଚ୍ଛା ଆଚ୍ଛା।
ମାନେ ଖୋର୍ଦ୍ଧା ଟୋକା ଚ୍ୟାନେଲ୍ ଯେଉଁ ଦିବ୍ୟ, ଯେଉଁମାନେ ସବୁ ମେମ୍ବର୍ସ ଅଛନ୍ତି, ସେମାନଙ୍କ ସହିତ ସବୁ ଖୋର୍ଦ୍ଧାର, ସେମାନଙ୍କ ସହିତ ମୋର ଲିଙ୍କ ଥିଲା ଆଗରୁ, ଗୋଟିଏ ସ୍କୁଲରେ ପଢ଼ୁଥିଲୁ।
ହୁଁ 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 ଆଗରୁ ଥିଲା।
ଭାଇ ଥ୍ରୋରୁ ଚିହ୍ନା ଜଣାରୁ ଗୋଟେ ସୁଯୋଗ ପାଇଗଲେ, ଆଉ କଷ୍ଟ କରିନାହାନ୍ତି କିଛି ଭାଇଚାରାରୁ ଗୋଟେ ନା।
ହଁ, ମୁଁ ସେମିତି ନା, ଆଗରୁ ମୋତେ ଆକ୍ଚୁଆଲି ମୁଁ ଆଉ ତମକୁ କହିନି କେବେ, ଶକ୍ତିମାନ ଯେବେ ବରୁଣେଇରେ ସୁଟ୍ ହେଉଥିଲା, ସେବେ ମୋତେ ଗୁଡୁ କହିଥିଲା ଯେ ହଁ ଭାଇ ଟିକେ ଆସିବୁ, ଗୋଟେ
ହୁଁ, ହଁ, ଆସିକି ଆକ୍ଟିଂ କରିବ।
ଆଚ୍ଛା ଆଚ୍ଛା, ସେ କଥା ମତେ ଦୁଇ ଜଣ ଟିକେ ହେଇଯାଆନ୍ତୁ, କାରଣ ଏଇଟା ବି ଗୋଟେ ବାକି ଥିଲା ବୋଧେ, କେବେ
କ୍ୟାରେକ୍ଟର ଅଛି।
ହଁ,
କଥା ହେଇନାହାନ୍ତି, ଜାଣିନଥିଲେ,
ସେଇଟା ନା
କହିନ କେବେ?
ଆଜି ଜାଣିଲ।
କଣ ଏଇଠି କହିବା, ଘରେ କହିଥାନ୍ତେ।
କହିନି କେବେ। ମୁଁ ସେବେ କହିଥିଲି, ମୁଁ କହିଥିଲି ନାଇଁ, ମୁଁ ଏବେ ମାନେ ପ୍ରିପେୟାର ନାହିଁ କରିବାକୁ, ଫେସ୍ କରିବାକୁ ପ୍ରିପେୟାର ନାହିଁ।
ଓ, ଆକ୍ଟିଂ କରିବା ପ୍ରିପେୟାର ନାହିଁ।
ନା, ମୁଁ ଥିଏଟର ଜଷ୍ଟ ଆରମ୍ଭ କରିଥାଏ।
ପିଲାବେଳୁ ଇଚ୍ଛା ଥିଲା, କିନ୍ତୁ ମଝିରେ କ'ଣ ହେଲା ତମର ଆଉ ଆକ୍ଟିଂ କରିବାକୁ ଇଚ୍ଛା ନଥିଲା?
ହୁଁ
ନା ନା, ପ୍ରିପେୟାର ନଥିଲି। ଥିଏଟର ସେତେବେଳେ ଚାଲିଥିଲା ନୂଆ ନୂଆ।
ଓକେ।
ନାଇଁ, ଆକ୍ଚୁଆଲି ଫ୍ୟାମିଲି ଟେନସନ୍ ବି ଥାଏ ସବୁ ଜିନିଷ।
ହୁଁ
ୟାଙ୍କର ତ ଟିକେ ମାଉସୀଙ୍କର ଦେହ ଖରାପ।
ଆମେ ତ ତାଙ୍କ ପ୍ରଫେସନ ବିଷୟରେ ଜାଣିଲୁ, ଆପଣ କିନ୍ତୁ ଗୋଟେ ବିଟେକ୍ ଷ୍ଟୁଡେଣ୍ଟ, ଇଞ୍ଜିନିୟରିଂରୁ ଏ ଲାଇନକୁ ଚୁଜ୍ କରିଲେ ଆପଣ। ଗୋଟେ ଯେତେବେଳେ ଯଦି ଆପଣ ଗୋଟେ ଇଞ୍ଜିନିୟର ହେଇଥାନ୍ତେ, ଯେତିକି ଦରମା ପାଇଥାନ୍ତେ, ଏଇଠୁ ଲକ୍ଷ ଲକ୍ଷ ଟଙ୍କା ଆପଣ ଇନକମ୍ କରୁଛନ୍ତି।
ସେ ପୋଲ ଭାଙ୍ଗି ଯାଇଥାନ୍ତା, ବ୍ରିଜ୍ ଭାଙ୍ଗି
କୋଉଟା?
ସିଏ ଆହୁରି
କାଇଁ ବ୍ରିଜ୍
ଯାଇଥାନ୍ତା ଏଇଠି।
ଆହୁରି ମନେ ପକେଇ ପକେଇ କହୁଛନ୍ତି।
କାଇଁ ଭାଙ୍ଗିବ? ମୁଁ ମୂର୍ଖ ନା କ'ଣ? I am very good student, not trying job but very nice. ମୁଁ ବହୁତ ଭଲ ଷ୍ଟୁଡେଣ୍ଟ। ମୋର ଯେତେବେଳେ ଗୋଟେ 100 ଦିନିଆ ଆମର ସବୁ କ୍ଲାସ୍ ଥାଏ ନା, ଯାହା ବି, ମୁଁ ସେଥିରୁ 10-12 ଦିନ ଖଣ୍ଡେ କ୍ଲାସ୍ ଯାଏ, ଆଉ
ହଁ,
ଆଉ
ବାକି ଟାଇମ୍ ୟୁଟ୍ୟୁବରେ ଟାଇମ୍ ଦିଏ।
but he is a good student.
ଭଲ Student.
But ମୁଁ ଗୁଡ୍ ଷ୍ଟୁଡେଣ୍ଟ, ଖରାପ ନୁହଁ
ଓକେ, ଗୁଆ ଘିଅ କନସେପ୍ଟଟା ଅବଶ୍ୟ ସମସ୍ତେ ବି ଜାଣିଥିବେ ସେଇ ଇଣ୍ଟରଭ୍ୟୁ ଗୁଡ଼ାକ ଦେଖି ଦେଖି କି କେମିତି ସେ କନସେପ୍ଟ ଆସିଲା, କିନ୍ତୁ ଯେତେବେଳେ ଲୋକ ତାକୁ ଭଲ ପାଇଲେ, ମାନେ ସେତିକି ଭାବିଥିଲେ କି ଏତେ ଭଲ ପାଇବା ମିଳିବ, ମିଲିୟନ ମିଲିୟନ ଭ୍ୟୁଜ୍ ଗଲା ଗୋଟେ ଟାଇମରେ?
ଆଜ୍ଞା। ନାଇଁ, ଭାବିନଥିଲୁ ସେତେବେଳେ ତ ଗୋଟେ ମାନେ କ'ଣ କହିଲେ ବାଉନ୍ସ ହେଇଯାଉଥିଲା ମୁଣ୍ଡରେ, ଏତେ କ'ଣ ଭ୍ୟୁଜ୍।
ହୁଁ
ମାନେ ଏବେ ବି ଭ୍ୟୁ ଯାଉଛି, ଏବେ ମାସକୁ ଯାହାହେଲେ ବି 4ରୁ 5 ଲକ୍ଷ ଭ୍ୟୁ ଯାଉଛି ସେ ଗୀତ।
ହୁଁ ହୁଁ
ତ ସେତେବେଳେ ଆମ ପାଇଁ ଏଇଟା ଅନଏକ୍ସପେକ୍ଟେଡ଼ ଥିଲା ଯେ ଏତେ ମାର୍କେଟ ଧରିବ ଆଉ ଏତେ ଭଲ ପାଇବା ମିଳିବ। ସେଇଟା ଗୋଟେ ମୋତେ ଇଣ୍ଟୁ ଟୁ ବୁଷ୍ଟ ଦେଇଛି ସେ ଗୀତଟି।
ହୁଁ ସେମିତି ଟାଇପ୍ର ଆଉ କିଛି ଆଲବମ୍ ଆପଣଙ୍କର ଚିନ୍ତା କରିଛନ୍ତି ଆଗକୁ ଆଣିବା ପାଇଁ?
ଏବେ ଗୋଟେ ଆସୁଛି ଆମର ଡାଲମା ସବଜେକ୍ଟ ଉପରେ।
ପୁଣି ଆଉଥରେ ଡାଲମାକୁ ନେଇକି?
ହଁ, ସେ ଗୋଟେ ବଢ଼ିଆ ଗୀତଟେ ଆସୁଛି,
ଗୋଟେ ହଁ ଗୀତଟା
ଆଚ୍ଛା,
ଭଲ ଗୀତଟେ। ଟିକେ ପଇସା ପତ୍ର ନାହିଁ ତ କରିନି। ଟିକେ ପଇସା ପତ୍ର ମିଳିଲେ, ଏବେ ସବୁ ପୂଜା ଫୂଜା ଅଛି ନା, ଟିକେ ପଇସା ପତ୍ର ହେଲେ କରିବା। ଗରିବ ଲୋକ, ଯୋଗାଡ଼ କଲେ।
ଓକେ, ଆଉ ଗୋଟେ କଥା ମୁଁ ଟିକେ ପଚାରିବି, ବିଶେଷ କରିକି ସୋନୁଙ୍କୁ କାହିଁକି ସେଇ କ୍ୟାରେକ୍ଟରଟା ଦିଆଗଲା, ମାନେ କ'ଣ ଏମିତି ଦେଖିକି ସେ ଡାଲେମା କ୍ୟାରେକ୍ଟର ପର୍ଟିକୁଲାର ତାଙ୍କୁ ଦିଆଗଲା?
ଇଏ ଆକ୍ଚୁଆଲି ତାଙ୍କ ଭଳିଆ ଦେଖାଯାଉଛନ୍ତି। ଆପଣ ୟାଙ୍କ ମୁହଁଟାକୁ ଦେଖନ୍ତୁ, ଖାଲି ଦାଢ଼ି ଓ ନିଶ ଗୁଡ଼ାକୁ ସ୍କିପ୍ କରିଦିଅନ୍ତୁ, ଅନଉନ ଟିକେ ମ୍ୟାଡ଼ାମକୁ, ଲାଗୁନାହାନ୍ତି ସେମିତି?
ଏକ୍ଜାକ୍ଟଲି।
ଆଉ କ'ଣ
ଗ୍ଲାସଟା ଖୋଲି ଦଉଛି।
ଗ୍ଲାସ୍ ବି ଖୋଲିଦେଲେ।
ସେମିତି ଡିଟୋ ଲାଗୁଛନ୍ତି।
ହୁଁ।
ଏ ତ ପୁରୁଷଠୁ ଅପେକ୍ଷା ନାରୀ ତମେ ଭଲ ଦେଖାଯାଉଛ।
ହଁ
ଏଇଟା ଟିକେ କଣ୍ଟ୍ରୋଭର୍ସି ହେଇଯିବ।
ନାଇଁ, କଣ୍ଟ୍ରୋଭର୍ସି ନୁହଁ, ସତ ଏଇଟା। ସେ ବି ଆକ୍ସେପ୍ଟ କରୁଛନ୍ତି, ଭାଉଜ ବି ଧୀରେ ଧୀରେ ଆକ୍ସେପ୍ଟ କରିଦେଲେଣି।
ଆଚ୍ଛା, ଓକେ, ଏତେ ସବୁ କଥା ହେଲା, କିନ୍ତୁ ବଣ୍ଟି ହାତରୁ ଦୁଇ ହାତ କେବେ ହଉଛନ୍ତି ସେଇଟା ତ କାହିଁ କହୁନାହାନ୍ତି ଦର୍ଶକଙ୍କୁ?
ବାହାଘର ତ ଆପଣ ବି ଜାଣିଥିବେ, ଆପଣ ବି ମ୍ୟାରେଜ କରିଛନ୍ତି।
ଆଚ୍ଛା, ବହୁତ ବଡ଼ କଥା।
ବାହାଘରଟା ଗୋଟେ ଛୋଟ କଥା ନୁହଁ, ଗୋଟେ ପିଲା ଖେଳ ନୁହଁ।
ଓ
ସମୟ ଲାଗୁ ପଛେ ଗୋଟେ ଭଲ, ସମୟ ଲାଗୁ ପଛେ ଗୋଟେ ଭଲ ପାର୍ଟନରଟେ ମିଳୁ, ଯିଏକି ଯେହେତୁ ଆଉ ବାକି ଯେଉଁ ମୁଁ ତ ଅଧା ବୟସ ମୋର ଗଲାଣି, 30 ହେଲା, ଆଉ 30 ବର୍ଷ ଖଣ୍ଡେ ବଞ୍ଚିବି।
କି ଡାଇଲଗ! ହୁଁ ହୁଁ।
ସେଇ 30 ବର୍ଷ କେମିତି ସୁଖ ଶାନ୍ତିରେ ବଞ୍ଚିବି।
ଆଚ୍ଛା, ପାର୍ଟନରଟା କୋଉ ଟାଇପର ଦରକାର? ଡାଲମା ଭଳିଆ ପାର୍ଟନର ଦରକାର ନା 18 ବର୍ଷିଆ ପାର୍ଟନରଟେ ଦରକାର?
ନାଇଁ ନାଇଁ, ଡାଲ best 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 best.
best. ହଁ,
ରିଅଲରେ ଏମିତି ନଥିଲେ ବି କିନ୍ତୁ ସେ ବେଷ୍ଟ।
ରିଅଲ କଥା କାହିଁକି ଉଠିଲା? କ'ଣ ସିଏ ଏତେ ଖରାପ ଦେଖିବାକୁ?
ନାଇଁ ନାଇଁ, ଦେଖିବାକୁ କହିନି ମୁଁ, ରିଅଲରେ ଯେଉଁ କେୟାରିଂ ଗୁଣଟା, ଏତେ କଷ୍ଟ ଦେଲା ପରେ ବି ତଥାପି ଭଲ ପାଇବା, ଗୋଟେ ସ୍ୱାମୀ ପ୍ରତି ଯେତିକି ତାର କେୟାର ହଉ, ଇଏ ହଉ, ସେଇ ଜିନିଷକୁ ନେଇ କହିଲି।
ଆଉ ଆଚ୍ଛା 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 ଆଚ୍ଛା। ହୁଁ ହୁଁ। ଆଚ୍ଛା, ଗୋଟେ ସମୁଦ୍ର କିଣିବା ଉପରେ ଗୋଟେ ଆପଣଙ୍କର ଆସିଥିଲା କିଛି ଡାଇଲଗ, ସେଇଥିରୁ
ହଁ
ଛପରି ଛପରି ଗ୍ୟାଙ୍ଗର ଏ କହିଥିଲେ।
ହଁ, ଛପରି
ହଁ,
ସେଇଟା।
ମନେ ଅଛି?
ହଁ ହଁ, ମନେ ଅଛି। ସେଇଟା ଥିଲା, ହଁ, ଏ ପଇସା କାହାକୁ ଦେଖଉଛୁ ବେ, ଏ ଭାଇ ପାଖେ ଏତେ ବି ପଇସା ଅଛି, କାଲି ଏ ସମୁଦ୍ର କିଣିଦବ, ଚାଲ ବେ। ଏମିତି ଗୋଟେ ଥିଲା
ଗୋଟେ 50 ଟଙ୍କା ଦିଅ ତାହେଲେ।
ଓକେ, ସୁଟିଂ ସେଟ୍ରେ କେମିତି ଆପଣଙ୍କର ମାନେ ମଜାମସ୍ତି ଚାଲେ?
ଆମର ତ ସୁଟିଂ ହୁଏନି, ଗୋଟେ ଖଟି ହୁଏ ଆକ୍ଚୁଆଲି।
ଆମର।
ଖଟି।
ଆମେ ଏବେ ଗୋଟେ ଏପିସୋଡ଼ କରୁଛୁ, 11 ଦିନ ହେଇଗଲାଣି ସରିନି।
ହୁଁ।
ମାନେ ଗୋଟେ ଟେଲି ସିନେମା ସେତିକି ଦିନ ସୁଟିଂ ହେଉଛି।
ଆଚ୍ଛା ଆଚ୍ଛା, 11 ଦିନ ଯଦି ଗୋଟେ
ତ
ହୁଁ,
ସର୍ଟକୁ ଆପଣ ଏତେ ଟାଇମ୍ ନେଉଛନ୍ତି, ଗୁଡ଼ାଏ ପଇସା ଇନଭେଷ୍ଟ କରୁଥିବେ।
ସେ ବା ଖଟି କରି କରି ତ କରୁଛୁ ଆମେ।
ଖଟି ତ
ଆରାମସେ 12ଟାରେ ଆରମ୍ଭ କରିବୁ, 12ଟାରୁ ଆରମ୍ଭ କଲେ 2 ଘଣ୍ଟା କାମ କଲେ ପୁଣି ଟିକେ ଖାଇଦେବୁ, ଖାଇଦେବା ଭିତରେ ଅଧା ଘଣ୍ଟା ପଳେଇଲା, 6ଟାରେ ତ ଅନ୍ଧାର, ଆଉ ସରିଲା।
ହୁଁ ହୁଁ ହୁଁ।
ଗୋଟେ ଗୋଟେ ଭେରି ବିଗ୍ ବଜେଟ୍ ନା, ବିଗ୍ Budget production.
ବହୁତ।
Okay, ଆଗକୁ ସେମିତି କିଛି ଆସୁଛି ଆପଣଙ୍କର ଲୋକଙ୍କୁ ହସେଇଲା ଭଳିଆ କିଛି କଣ୍ଟେଣ୍ଟ?
ଏବେ ଗୋଟେ ଲଭ୍ ଷ୍ଟୋରି ଟ୍ରାଏ କରୁଛୁ, ଡିଫରେଣ୍ଟ ଟାଇପ୍ର ତ କରିଥିଲୁ
ହଁ।
ହୁଁ
ପୂର୍ବଟା ଗୋଟେ ସ୍ୱାମୀ ସ୍ତ୍ରୀ ଉପରେ କରିଥିଲୁ। ଏବେ ଜଣେ କ୍ରିଷ୍ଣା ବୋଲି ଅଛନ୍ତି କମେଡ଼ିଆନ୍,
ହୁଁ
ହୁଁ।
ବହୁତ ବଢ଼ିଆ କରୁଛନ୍ତି, ତାଙ୍କୁ ସହିତ କୋଲାବ ହେଇଛି। ଆଗରୁ ବି ଗୋଟେ ହେଇଥିଲା, ତ ଏଇଟା ଗୋଟେ ଭିନ୍ନ ଧରଣର ହେଇଛି, ତାଙ୍କର ମୋର ଗୋଟେ ଲଭ୍ ଷ୍ଟୋରି।
ଓକେ ବଣ୍ଟି, ଆରମ୍ଭରୁ ଆପଣଙ୍କ ଗ୍ରୁପରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ହିଁ ନେଇକି ଆପଣ କାମ କରିବାକୁ ଚିନ୍ତା କରୁଛନ୍ତି ନା ଯେଉଁମାନେ ନ୍ୟୁ କମର ଅଛନ୍ତି, ଯେଉଁମାନେ ନୂଆ ନୂଆ ଏଥିରେ ଚାନ୍ସ ପାଇବାକୁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ଆପଣ ନେଉଛନ୍ତି ଆପଣଙ୍କ କାମରେ, ନା ସେଇ ପ୍ରଡକ୍ସନ ଆପଣଙ୍କ ଯୋଉ ଲୋକମାନେ କାମ କରୁଥିଲେ ସେମାନଙ୍କୁ ହିଁ ନେଇ ଆଗକୁ ବଢ଼ିବା ପାଇଁ ଚିନ୍ତା କରୁଛନ୍ତି?
ଆମର ନାଇଁ, ଆକ୍ଚୁଆଲି ବେଳେବେଳେ ଦରକାର ପଡ଼େ, ନୂଆ ନୂଆ ଚେହେରା ଦରକାର ପଡ଼େ, ନହେଲେ କେମିତି ଆସିଲେ
ହୁଁ ହୁଁ
ତ ଦରକାର ପଡ଼େ ବେଳେବେଳେ। ସେମିତି ନାହିଁ ଯେ ଯେଉଁମାନେ ଅଛନ୍ତି ସେମାନେ କରିବେ, ନୂଆ ପିଲା ବି ଆସିକି କାମ କରୁଛନ୍ତି, କିନ୍ତୁ ସମ୍ଭବ ନୁହଁ ଯେ ସମସ୍ତଙ୍କୁ ସୁଯୋଗ ଦେବା।
ହୁଁ
ଗୁଡ଼ାଏ ମେସେଜ ଆସେ ଯେ ସୁଯୋଗ ଦିଅ, କିନ୍ତୁ ସମ୍ଭବ ନୁହଁ। ଅଲରେଡ଼ି ଆମ ଟିମ୍ରେ 17-18 ଜଣ ମେମ୍ବର,
ହୁଁ। 17-18 ମେମ୍ବର ହେଲେଣି।
ହୁଁ।
17-18 ଜଣ କ୍ରିକେଟ ଟିମ୍ ଉପରେ, ଆଉ ଏକ୍ସଟ୍ରା ପ୍ଲେୟରକୁ ଛାଡ଼ିକି 2 ଜଣ ଅଧିକା।
କ୍ରିକେଟ ଟିମ୍
ଆଚ୍ଛା, ସମସ୍ତଙ୍କର ପ୍ରଫେସନ କେବଳ ଏଇଥିରେ ନା କିଏ ବିଟେକ୍ କରିଛନ୍ତି କି ମାନେ ହାଇ କ୍ୱାଲିଫିକେସନ ସମସ୍ତଙ୍କର?
ସବୁ ତ ଆଉ ଯେତିକି ବିଟେକ୍ ଷ୍ଟୁଡେଣ୍ଟ ତ ଜାଣିଥିବେ ସବୁ ଏଇ ତ ବେକାରୀ, ଆଉ କ'ଣ ଚାକିରି ବାକିରି ନାହିଁ।
ବେକାରୀ? ଆପଣଙ୍କ ଲକ୍ଷ ଲକ୍ଷ ଇନକମ୍ ଆମେ ଶୁଣିଛୁ କୁଆଡ଼େ।
ସେଇଗୁଡ଼ା ଛାଡ଼ନ୍ତୁ, ସେଗୁଡ଼ା ତ ପର କଥା, କିନ୍ତୁ ଯେତିକି ବିଟେକ୍ ନାଇଁ, ମୋତେ ସେ ଗୋଟେ ଇଣ୍ଟରଭ୍ୟୁରେ ମୁଁ କହିଦେଲି, ସାଙ୍ଗେ ସାଙ୍ଗେ ମୋର ରୋଜଗାରଟା କମିଗଲା ସେଇଥିପାଇଁ।
ପୋଲିସ ଲାଗିଯିବ ନା। କମିଗଲା,
ହଁ, ମାନେ ନଜର ଗୋଟେ ପଡ଼ିଗଲା, ଗୋଟେ ନଜର ଥାଏ।
ନଜର ପଡ଼ିଗଲା, ଆଉ ସେଥିପାଇଁ ଆଉ ମାନେ ଚିନ୍ତା କରୁଛନ୍ତି ଆଉ ଏମିତିଆ ସତ କଥା କହିବେନି, ମାନେ ଯେତିକି ହେଇଥିବ ତାକୁ ପୁରା କମି କମି ଆଭଏଡ କରିଦଉଛନ୍ତି।
ଆଉ କହିବିନି, ଆଉ ସେ ଯେଉଁ ଆଉ ରୋଜଗାର କଥା ପଚାରିଲେ ମୁଁ ଆଭଏଡ଼ କରିଦେଉଛି।
ଓକେ, ଆଗକୁ ଯୋଉ ଆପଣଙ୍କର ଆସୁଛି କଣ୍ଟେଣ୍ଟ, ସେଇଥିରେ ସୋନୁଙ୍କର କ'ଣ ରହିଛି କ୍ୟାରେକ୍ଟର, ନା ତାକୁ ଏବେ ରିଭିଲ୍ କରିବେନି, ନା ସେ ନାହାନ୍ତି ବି ଏଇଥିରେ?
ସେ ଆମର କିଛି ନାହିଁ ସେମିତି ରିଭିଲ୍ କ'ଣ, ସେ ଝିଅଙ୍କର ବାପା, କ୍ରିଷ୍ଣାର ବାପା ହେଇଛନ୍ତି ସେ।
ରିଭିଲ୍।
ଆଚ୍ଛା, ଏବେ ବାପା ରୋଲକୁ ପଳେଇ ଆସିଲେ।
ହୁଁ।
ହଁ, ଏଇଟା ବଢ଼ିଆ, ତାଙ୍କର ଗୋଟେ ଭଲ ଟ୍ୟାଲେଣ୍ଟ ଅଛି। ଆପଣ ଦେଖିଛନ୍ତି ଯେଉଁ ଡବିଙ୍ଗ ହୁଏ ତେଲୁଗୁରୁ ଓଡ଼ିଆକୁ ଡବିଙ୍ଗ ହୁଏ,
ଭାଇ,
ଆଚ୍ଛା,
ବ୍ରହ୍ମାନନ୍ଦ ସାର୍ ତାଙ୍କର ଭଏସ୍ ଟିକେ କହୁନ, ଏସବୁ ସୁଟିଂ ସେଟ୍ରେ କହୁଛନ୍ତି। ମୁଁ କହିଲି କୁହ,
ସେତେବେଳେ
ଯୋଉଟା ସୁଟିଂ ସେଟ୍ରେ ଏଇଭଳିଆ କିଛି ଚାଲିଛି ତ ଏଇଠି ଆମ ଦର୍ଶକ ଟିକେ ଦେଖିବେ।
ହଁ ଦେଖାଅ ନିଜ ଟ୍ୟାଲେଣ୍ଟ ଦେଖାଅ।
ନା, ସେଟା ଆଗରୁ କ୍ୟାସେଟ୍ ମିଳେ, ତେଲୁଗୁ ଫିଲ୍ମର ଓଡ଼ିଆ ହୁଏ।
ଆଚ୍ଛା,
ସେଥିରେ ଯିଏ ଅଛନ୍ତି ଆମର ବ୍ରହ୍ମାନନ୍ଦମ ସାର୍, ତାଙ୍କର ଓଡ଼ିଆ ଡବିଂଟା ହୁଏ। ସେ ଡବିଂଟା, ସେଇ ଭଏସ୍ଟା ମୋତେ ବହୁତ ଭଲ ଲାଗେ। ତାଙ୍କର ମାନେ ଫେସିଆଲ୍ ଏକ୍ସପ୍ରେସନ୍କୁ ସେଇ ଡବିଂଟା ବଢ଼ିଆ ମ୍ୟାଚ୍ କରେ ସେ ଭଏସ୍ଟା। ମାନେ ମନେକର ହିରୋ ଆସିକି, ମନେକର ଦୁଇ ଜଣ ଯୁକ୍ତି ହେଉଛନ୍ତି, ଇଏ ବ୍ରହ୍ମାନନ୍ଦ ସାର୍ ଏଠି ବସିଛନ୍ତି, ସେ ଫ୍ରଷ୍ଟ୍ରେସନ୍ ହେଇଯାଇଛନ୍ତି, ସେ ଜୋର ଚିଲେଇକି କହିବେ, କ'ଣ କିରେ ଏଠି କ'ଣ ହେଉଛି? ମନେକର ତାଙ୍କୁ କିଏ ମାରୁଛନ୍ତି, ବ୍ରହ୍ମାନନ୍ଦ ସାର୍ଙ୍କୁ ହିରୋ ମାନଙ୍କର ମାରୁଛନ୍ତି, ତାଙ୍କ ଭଏସ୍ଟା ପୁଣି ଚେଞ୍ଜ ହେଇଯିବ, କ'ଣ ଖାଲି ମାରି ପକଉଛ। ତାପରେ ମ୍ୟୁଜିକ୍ ଗାଉଥିବେ, ମ୍ୟୁଜିକ୍ରେ ତାଙ୍କର ବହୁତ ବଢ଼ିଆ ବଢ଼ିଆ ଅଛି, ସୁର ଲଗେଇବେ, ୟାଠୁ ଆଇଲି ତାଠୁ ଆଇଲି ତାଠୁ ଆଇଲି ୟାଠୁ ଆଇଲି ୟାଠୁ ଆଇଲି ତାଠୁ ଆଇଲି କାଠୁ ଆଇଲି ମନେ ନାହିଁ କ'ଣ ହେଉଛି ଇଏ, ଏଇଭଳିଆ ତାଙ୍କର ଥାଏ।
ଓକେ, କାହା କାହାର ମିମିକ୍ରି ଆପଣ କରିପାରିବେ?
ମିମିକ୍ରି ମାନେ ସେମିତି କେବେ ଇଏ ନାହିଁ, କରିପାରିବି।
ଓକେ ବଣ୍ଟି, ଆପଣ କେବେ ଟ୍ରାଏ କରିଛନ୍ତି କାହାର ମିମିକ୍ରି ଏମିତି କରିବା ପାଇଁ?
ମୁଁ କରିଛି ଯେ କିନ୍ତୁ ମିଶିନି। କାର କରିଥିଲି? ହୁଁ କରିଦେଉଛ।
ଅଜୟ ଦେବଗନ, ଅଜୟ ଦେବଗନ ଯୋଉଟା ସ୍ୟାଡ଼ଟା।
ମୁଁ ଥରେ ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କର କରିଥିଲି।
ଆମେ ଟିକେ ଶୁଣିବା।
ମତେ ଲୋକ ଭୟ ଶୋଧିଥିଲେ ନା, ମୁଁ କହିବିନି।
ଶୋଧିଥିଲେ
ହଁ, ଲୋକମାନେ ଏଇ ଯେଉଁ ଗୋଟେ ବାଇଟ୍ ଆମର ଯେଉଁ ଡିଜିଟାଲ ଚ୍ୟାନେଲ୍ସ ଅଛି, ମୋତେ ଆସିକି କହିଥିଲେ ଗୋଟେ ମିମିକ୍ରି କର। ମୁଁ ସେଠୁ କହିଥିଲି କି ସୁଧା ମୋତେ ପଡ଼ୁଥିଲା, କିଏ ସାପ ଆକଳା କହୁଛି, କିଏ କହୁଛି, ଯାହା ତ ମନ ଇଚ୍ଛା ମୋତେ ଗାଳି ଦେଲେ ମୋତେ। ଆଉ
ନା, ଗୋଟେ ଫନ୍ ୱେରେ ସପୋଜ ଯଦି ଆମେ ଯିବା, ଛୋଟ ଡାଇଲଗ ଗୋଟେ ସିଦ୍ଧାନ୍ତ ସାର୍ଙ୍କର।
ସିଦ୍ଧାନ୍ତ ସାର୍ଙ୍କର ତ
ଏଇଟା ହେଉଛି ହଳୁଆ ହାତ, ଗୋଟେ ଚାପଟା ମାରିବି।
ଲୋଟେ ପାଣି ମିଶୁନି, ମୁଁ କାହିଁ କହିବି ମିଶୁନି। ପୁଣି ମୋତେ ଏ କମେଣ୍ଟ ତଳେ ପୁଣି ଶୋଧିବେ।
ନାଇଁ, ମିଶୁଛି ମିଶୁଛି, ବଢିଆ ମିଶୁଛି।
ଅଜୟ ଦେବଗନ ମଝିରେ ଟ୍ରାଏ କରିଥିଲି।
इधर चौपे कहता हूँ, हो पे करता हूँ, चुप नहीं कहता, उसको पे करता हूँ। काजल इधर तो हटर छोड़े चलाना नहीं बोले, अगर चौखट पर बारह आए लाशे भी चढ़ूंगा लाशे।
ହଉନି, ତଥାପି ଗୋଟେ ଖୁସିରେ କହିଦେଉଛି।
ବାପରେ, ମତେ ଲାଗୁଛି ଆଉ 10 ମିନିଟ୍ ମୁଁ ଏମିତି ହସି ହସି ମୁଁ ବେହୋସ ହେଇଯିବି।
ଆଉ ଥରେ ଯୋଉ ଆମର ବିଜୟମାନ ସାର୍ଙ୍କର ଥରେ ଚେଷ୍ଟା କରିଥିଲି, ଆମର ସେ ଗୁଆ ଘିଅ ଯେଉଁଥିରେ ହେଇଥିଲା, ପୁଅ ମୋର କଳାଙ୍ଗାର ଏପିସୋଡ଼, ସେଥିରେ କରିଥିଲି, ଟ୍ରାଏ କରିଥିଲି।
ଓକେ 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 ହୁଁ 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 ହୁଁ
ମିଶୁନି, କିନ୍ତୁ ମିଶୁନି, ଟ୍ରାଏ କରିଥିଲି।
ଚାଲିଯିବି ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି, ହେଲେ ମୋ 2500 ଟଙ୍କା ଦେଲା ପରେ ମନେ ରଖ।
ଆଉ ତ ମନେ ପଡ଼ିଲାନି ଆଉ କ'ଣ ତାପରେ ଥିଲାଟି
ମୋରି।
ମନେ ପଡ଼ିଲାନି ଆଉ। ଆକ୍ଚୁଆଲି କ'ଣ କି ମିଶୁନି ତ, କନଫିଡେଣ୍ଟ ପଳଉଛି, କିନ୍ତୁ ମିଶୁନି, ମନେ ପଡ଼ୁନି ଆଉ।
ହଁ, ଓକେ, ଯେତେବେଳେ ଆପଣ କିଛି ଗୋଟେ କଣ୍ଟେଣ୍ଟ ଏମିତି କିଛି ଗୋଟେ ଆଣିବା ପାଇଁ ଚିନ୍ତା କରନ୍ତି, ଏମିତି କିଛି ଗୋଟେ କନସେପ୍ଟ ଆଣିବାକୁ ଚିନ୍ତା କରନ୍ତି, ଇନଷ୍ଟାଣ୍ଟ ଆପଣ ଡାଇଲଗ ସବୁ ଆସିଯାଏ ନା ଯାହା ସ୍କ୍ରିପ୍ଟ ଥାଏ ତାକୁ ଆପଣ ଫଲୋ କରନ୍ତି, କେମିତି?
ଆମେ ଆକ୍ଚୁଆଲି ବସିକି କଥା ହଉ। ଗୋଟେ କହିବାକୁ ଚାହିଁବି, ଗୋଟେ ବଢ଼ିଆ ଟିମ୍ଟା ଆମର, ମାନେ ସମସ୍ତେ ବହୁତ ଭଲ କଳାକାର ଆଉ ବହୁତ ହି ଡେଡିକେଟିଭ୍ ସମସ୍ତେ।
ହୁଁ
ଏବେ କହିବେ ଚାଲ ଗୋଟେ କୁଆଡ଼େ ପଳେଇବା, ସମସ୍ତେ ରେଡ଼ି।
ହୁଁ ହୁଁ ହୁଁ
ବହୁତ ଭଲ ଟିମ୍ଟା ଆମର, ଯେଉଁଟା ଆମେ ଖୋର୍ଦ୍ଧା ଟୋକା।
ଏଇଟା ବି କହୁଛନ୍ତି କାଳେ ନଜର ଲାଗିଯିବ, କୁହନ୍ତୁନି।
ନାଇଁ, ମୁଁ ତା ଭିତରେ ମୋର ଅଛି ନା, ଏମିତି ପକେଇଦେବି ଗୋଟେ, ସଇଲା, ନଜର ଲାଗିବନି। ନାଇଁ, ନଜର ଲାଗିବନି ସେମିତି ତ ବହୁତ ସମସ୍ତଙ୍କ ଭିତରେ ଗୋଟେ ସେତିକି ବଣ୍ଡିଙ୍ଗ ଅଛି।
ହୁଁ ହୁଁ ହୁଁ
ବସିକି ଆମେ ଗୋଟେ କଥାବାର୍ତ୍ତା ହଉ, ବସିକି ଗୋଟେ ଗ୍ରୁପରେ ବସିକି କଥାବାର୍ତ୍ତା ହଉ।
ହୁଁ
ଆମର ଡିରେକ୍ଟର ଯିଏ ଅଛନ୍ତି ଦିବ୍ୟଜ୍ୟୋତି ଉଦୟ ସିଂ, ସେ ତାଙ୍କର ମୁଣ୍ଡ ବହୁତ ଚାଲେ କନସେପ୍ଟ ଇଏ ସିଏରେ।
ହୁଁ
ସେ ବସିକି ଗୋଟେ ଏଇଟା କରିବା କି ଭାଇ, ଏଇଟା କରିବା କି, ଏଇଟା କରିବା କି, ଯେଉଁଟା ସମସ୍ତଙ୍କୁ ଭଲ ଲାଗିଲା, ହଁ ଚାଲ ଏଇଟା, ତା ଉପରେ ପ୍ରୋସିଡ଼ ଚାଲିବ।
ବଣ୍ଟି, ଏବେ ଆପଣ ଦେଖୁଛନ୍ତି ମାନେ ଛତୁ ଫୁଟିଲା ଭଳି ୟୁଟ୍ୟୁବ ଚ୍ୟାନେଲ ଆସିଲାଣି, ବହୁତ ଗୁଡ଼େ ୟୁଟ୍ୟୁବର ମାନେ ଗଣ୍ଡା ଗଣ୍ଡା କନସେପ୍ଟ ଏମିତି ଆଣୁଛନ୍ତି, ବଟ୍ କଥା ହେଉଛି କା କଣ୍ଟେଣ୍ଟକୁ ଲୋକ ପସନ୍ଦ କରୁଛନ୍ତି? ଯେଉଁମାନେ ଅଲରେଡ଼ି ଫେମସ୍ ହେଇଗଲେଣି ସେମାନଙ୍କୁ ଦେଖୁଛନ୍ତି କି? କିନ୍ତୁ ଆମେ ୟୁଟ୍ୟୁବ ଯେତେ ସ୍କ୍ରୋଲ୍ କରୁଛୁ, ଆମେ ଦେଖୁଛୁ ପ୍ରାୟତଃ ସମସ୍ତଙ୍କର ଭ୍ୟୁ ଅଧିକା ଯାଉଛି, ଅର୍ଥାତ୍ ଲୋକମାନେ ପୁରା ଏଙ୍ଗେଜ୍ ରହୁଛନ୍ତି ୟୁଟ୍ୟୁବକୁ ନେଇକି।
ଆଜ୍ଞା,
ଆପଣ ଏଇଟା ଲାଗେ?
ଅଧିକା ଆକ୍ଟିଭ ଅଛନ୍ତି ଏବେ ଆଗ ଅପେକ୍ଷା।
ହୁଁ
ଏବେ ତ ଆମ ଟିଭିରେ ତ ପଇସା ପଡ଼ୁନି, ମୋବାଇଲ ତ ସମସ୍ତେ ଦେଖିଲେ, ମୋବାଇଲ ବହୁତ ୟୁଜ୍ କଲେ।
ହୁଁ
ତାପରେ ଆଉ କିଛି ଦିନ ପରେ ଦେଖିବେ ଯେଉଁ ଆଧାର କାର୍ଡ଼ଟା ପରିଚୟ ନାହିଁ, ସେଇଟା କଟିଯିବ। ୟୁଟ୍ୟୁବ୍ ଚ୍ୟାନେଲ୍ ନାଁରେ ଗୋଟେ ଗୋଟେ ଖୋଲିଦେବେ, କମ୍ପଲସରି ସେଇଟା ହେଇଯିବ। ଯେମିତି ଆଧାର କାର୍ଡ଼ କରୁଛନ୍ତି ଯେ ଏଇଟା ମୋ ପରିଚୟ, ସେମିତି ପଚାରିଦେବେ ୟୁଟ୍ୟୁବ୍ ଚ୍ୟାନେଲ୍ ସମସ୍ତଙ୍କ ଘରେ। ଆପଣଙ୍କର ତ ବି ଅଛି ବୋଧେ ୟୁଟ୍ୟୁବ୍ ଚ୍ୟାନେଲ୍?
ନା ନା, ମୁଁ ୟୁଟ୍ୟୁବ ନାହିଁ, ମୋର ୟୁଟ୍ୟୁବ ଚ୍ୟାନେଲ ଜଲ୍ଦି କରିଦେବ।
ନାହିଁ? ତାହେଲେ ଆପଣ ଖୋଲି ଦିଅନ୍ତୁ ଆଗକୁ କାମରେ।
ଓକେ, ଘରେ ଏବେ ମାନେ କେତେ ସମସ୍ତେ ଖୁସି ଅଛନ୍ତି ବଣ୍ଟି?
ଖୁସି ଅଛନ୍ତି ସମସ୍ତେ, ବାପା ଖୁସି ଅଛନ୍ତି, ମା ଖୁସି ଅଛନ୍ତି, ଭଉଣୀ ଖୁସି ଅଛି, ସମସ୍ତେ।
ହୁଁ, ନାଇଁ, କିନ୍ତୁ ତା ଭିତରେ ଗୋଟେ କଥା ହଉଛି କି ଆରମ୍ଭରୁ ତ ଘରେ ଚାହୁଁଥିବେ ନା ମୋ ଝିଅ ଗୋଟେ, କ୍ଷମା କରିବେ, ମାନେ ମୋ ପାଟିରୁ ଝିଅ ବାହାରିଗଲା,
ଚଳିବ ଚଳିବ, ମୁଁ ବେଳେବେଳେ ଝିଅ ବି ଯାଏ, ଚଳିବ।
ମୋ ପୁଅ ମାନେ ଭଲ ଜବ୍ କରୁ, ଏମିତି ଆରମ୍ଭରୁ ଥିବ।
ସମସ୍ତେ ଚାହାନ୍ତି ଯେ ଗୋଟେ ସିକ୍ୟୋର ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ଟେ ହଉ କିମ୍ବା କିଛି ଗୋଟେ ଭଲ ଜବ୍ଟେ ହଉ, ତ କଲେ ସମସ୍ତେ, ମୁଁ ବି ବାପା ହେଲେ ମୁଁ ବି ସେଇଆ ଭାବିବି। କିନ୍ତୁ ସେମାନେ
ଧୀରେ ଧୀରେ ଆକ୍ସେପ୍ଟ କରିଗଲେ।
ଧୀରେ ଧୀରେ ଆକ୍ସେପ୍ଟ କଲେ। ତାପରେ କ'ଣ କି ମାନେ ଲୋକ ଆଜି ଜାଣିନାହାନ୍ତି ଯେ ୟୁଟ୍ୟୁବରେ ବି କ୍ୟାରିୟର କରିହେବ। ଯେଉଁମାନେ ଆମେ ତ ୟଙ୍ଗ ଏଜ୍ ଛୁ, ଯେଉଁମାନେ ଆମର ବାପା ଏଜ୍ର ହୁଅନ୍ତୁ, ସେମାନେ ଜାଣିନାହାନ୍ତି ଆକ୍ଚୁଆଲି। ଗୋଟେ ବାହାଘର ମୋର ଭାଙ୍ଗି ଯାଇଥିଲା, ଏବେ ରିସେଣ୍ଟ ଭାଙ୍ଗି ଯାଇଥିଲା, ଯେ ଆଉ ଏଥିରେ କ'ଣ ରୋଜଗାର ହେଉଛି ଇଏ ସିଏ। ମୁଁ ବହୁତ ଏକ୍ସପ୍ଲେନ୍ କଲି, କିନ୍ତୁ ସେ ବୁଝିପାରିଲେନି।
ଠିକ ଅଛି, ସିଏ ତାଙ୍କ ବାଟରେ, ସିଏ ତାଙ୍କର ଲକ୍ଷ୍ୟ ଗୋଟେ, ବଟ୍ ତମେ ଏବେ ଯୋଉ ଲକ୍ଷ୍ୟରେ ତମେ ମାନେ ଆଗକୁ ଯାଇଛ, ଆଗକୁ ବଢୁଛ,
ହଁ, ସେଇଥିପାଇଁ ଆପଣ ଯେଉଁ କହିଲେନି ବାହାଘର, ସେଥିପାଇଁ ମୁଁ କହିଲି
ସିଏ ଟାଇମ୍ ଅଛି ଆହୁରି, ଏବେ ମାତ୍ର 30 ହେଇଛି।
ଅଛି। କ'ଣ ପିଲାଙ୍କର, ପୁଅ ପିଲାଙ୍କର ସେମିତି ବୟସ କିଛି ନଥାଏ, ଆମେ ଯେତିକି ବଢ଼ିବୁ ସେତିକି ଆମର ହ୍ୟାଣ୍ଡସମ୍ ହ୍ୟାଣ୍ଡସମ୍।
ଓକେ ବଣ୍ଟି, ବହୁତ ଡିମାଣ୍ଡ ଆସିଲାଣି ମତେ କି ଯାତ୍ରା ପାଗଳ ଡାଇଲଗ କିଛି ଅଛି ଟିକେ,
ଯାତ୍ରାର କୋଉଟା ଶୁଣିବେ? ଗୁଡ଼ାଏ ଡାଇଲଗ୍ ଅଛି। ଭିଲିଆନ ଶୁଣିବେ?
ଯେତକ ଅଛି ଆପଣ ଯାହା ଯାହା ମନ ଅଛି ଚୁଟକିରେ।
ଗୋଟେ ଭିଲିଆନ ଡାଇଲଗ୍ ଥିଲା, ଜହର ଜଗଦେବ ଭିଲିଆନ ଡାଇଲଗ୍ ଥିଲା, ବହୁତ ଭାଇରାଲ ହେଇଥିଲା। ଜହର ଜଗଦେବ ଡିଲକ୍ସ ପିଠା ଖଇନି, ଏ ଜହର ଜଗଦେବ କାହାକୁ ଡରିନି। ଆରେ ମୁଁ ହଉଛି ଏ ସହରର ଗୋଟେ ମହାବଳ ବାଘ, ଆରେ ତୁ ହଉଛୁ ଗୋଟେ ଛେଳି, ମୁଁ ତତେ ଆଜି ଗୋଡ଼େଇ ଗୋଡ଼େଇ ଖାଇବି ଲୋ। ଗୋଟେ ଭିଲିଆନ ଥିଲା। ଗୋଟେ ଯାତ୍ରା ପାଗଳରେ ଆମର କ'ଣ କି ଗୋଟେ ଏପିସୋଡ଼ କରିଥିଲୁ, ସେଥିରେ ସେ ମାନେ କେତେବେଳେ କ'ଣ ହେଇଯିବ, କେତେବେଳେ ହିରୋଇନ୍ ହେଇଯିବ, ରାତି ପାହିଲେ ସାବିତ୍ରୀ ବ୍ରତ, କେତେବେଳେ ହିରୋଇନ୍ ହେଇଯିବ, କେତେବେଳେ ପାଥାଟିକ୍ ହେଇଯିବ, କେତେବେଳେ ହିରୋ ହେଇଯିବ।
ନାଇଁ, ରାତି ପାହିଲେ ସାବିତ୍ରୀ ବ୍ରତ, ତାର ଟିକେ ଡାଇଲଗ କୁହନ୍ତୁ।
ଗୋଟେ ସ୍ୟାଡ୍ ଡାଇଲଗ୍ ଗୋଟେ ଥିଲା, ଏଇଠି ଏଇ ଜାଗାରେ ମୁଁ ମୋର ସବୁ ସ୍ୱପ୍ନକୁ ଛାଡ଼ି ଦେଇ ଯାଇଥିଲି, ମୁଁ ଗଲାବେଳେ ତମେ କାନ୍ଦିଥିଲ ନା, ଆଖିରୁ ଧାର ଧାର ହେଇ ଲୁହ ବହି ଯାଉଥିଲା ନା, ଏଇ ଦେଖ ଆଜି ବି ସେ ମୁଁ ଲୁହ ଭିଜା ରୁମାଲକୁ ଧୋଇନି, କାରଣ ମୋ ସୁମନର ଲୁହ, ମୋ ସ୍ତ୍ରୀର ଲୁହ। ବେଳେବେଳେ ସେ ରୁମାଲକୁ ପାଟିରେ ଦେଇ କହେ, ଏ ସୁମନ ତମେ ଯୋଉଠି ଥିଲେ ବି ଖୁସିରେ ଥାଅ, ଖୁସିରେ ଥାଅ। ଏମିତି କାନ୍ଦିବି ଟିକେ, ପଛଆଡ଼େ ଟିକେ ବିଜିଏମ୍ ପଡ଼ିଯିବ ହେଲା।
Next next next.
Next ଥିଲା ଗୋଟେ ହିରୋଇନ୍ର ଥିଲା,
ଏଇଟା ଥିଲା ନା ଯେଉଁ ବର୍ଷା, ମୁଁ ତମେ ମୋତେ ଚିହ୍ନି ପାରୁନ, ଏ ମାଟିକୁ ପଚାର ମୁଁ କିଏ।
କୋଉଟା ବର୍ଷା, ସେଟା ତ ହିରୋର ଥିଲା।
ହୁଁ।
ସେ କହ ତମେ କିଏ? ଏ ମାଟିକୁ ପଚାର ମୁଁ କିଏ, ଏ ଆକାଶକୁ ପଚାର ମୁଁ କିଏ, ତମେ ତାର ଉତ୍ତର ପାଇଯିବ ବର୍ଷା। ଏ ବାଦଲ ହେଉଛି ସବୁବେଳେ ବର୍ଷାର, ବର୍ଷା ହେଉଛି ବାଦଲ। ଏ ବର୍ଷା ଟିକେ ଆସ ନା।
ଖୁବ ବଢିଆ, ଖୁବ ସୁନ୍ଦର ବଣ୍ଟି। ଆଗକୁ ଯାତ୍ରା ଯିବା ପାଇଁ ସେମିତି କିଛି ଅଛି କି?
ନା ସେମିତି ଇଚ୍ଛା ନାହିଁ, ମୁଁ ଗୋଟେ ଯାତ୍ରା ଫାତ୍ରା ଦେଖେ, ମୋତେ ଭଲ ଲାଗେ ଯାତ୍ରା, ଯୋଉଠି ଆମର ସାଇଡ଼୍ରେ ପଡ଼ିବ ମୁଁ ପଳାଏ। ଏବେ ଯାଉଛି, ଏବେ ଟିକେ ହଇରାଣ କରୁଛନ୍ତି ଲୋକ ଆଉ।
ଓକେ, ମୁଁ ୱିଶ୍ କରିବି ଆଗକୁ ଏମିତି ବହୁତ ଭଲ ଭଲ କଣ୍ଟେଣ୍ଟ ଆଣନ୍ତୁ, ଆପଣଙ୍କର ଟିମ୍ ଏମିତି ମିଶିକି ବହୁତ ଭଲ କାମ କରନ୍ତୁ ଏବଂ ଆପଣଙ୍କ ଯୋଡ଼ିକୁ ଯେତେ ଭଲ ପାଇବା ମିଳିଛି, ଯଦି ଆଗକୁ ମଧ୍ୟ ସେମିତି କିଛି କନସେପ୍ଟ ଆଣୁଛନ୍ତି ତେବେ ଆହୁରି ସେତିକି ଭଲ ପାଇବା ମିଳୁ, ଏତିକି ମୁଁ ୱିଶ୍ କରିବି। ବହୁତ ବହୁତ ଧନ୍ୟବାଦ ଆଜି ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ।
Thank you, thank you.
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛି, ମୋତେ ବିଦା ଦିଅନ୍ତୁ, ନମସ୍କାର।
ପ୍ରଣାମ